ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଆପଣ ସମସ୍ତଙ୍କୁ ପୁଣି ଥରେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଦେଖିପାରୁଥିବେ ଆପଣମାନେ, ଏଇ ଭିଡ଼ିଓରେ ଆମେ ଆମର ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟକୁ ପଢ଼ିବା। ଓକେ, ତେବେ ପ୍ରଥମ ଅଧ୍ୟାୟରେ ଯେଉଁ ଚାପ୍ଟରଟି ଆମର ରହିଛି ତାର ନାଁ ହେଉଛି ପୋଷଣ, ଆଉ ତାକୁ ଇଂଲିଶରେ କୁହାଯାଏ ନ୍ୟୁଟ୍ରିସନ୍। ଓକେ, ତେବେ ଏଇ ଯେଉଁ ଆମର ପୋଷଣ, ପୋଷଣ ମାନେ କ'ଣ? ପୋଷଣ ମାନେ ହେଉଛି ଖାଦ୍ୟ। ତ ଆକୁ କାହିଁକି ପୋଷଣକୁ, ପୋଷଣ ମାନେ ତ ଖାଦ୍ୟ, ତ ଏ ଖାଦ୍ୟର ଏମିତି ନାମକରଣ କାହିଁକି କରାଯାଇଛି ବା ଆକୁ କାହିଁକି ପୋଷଣ ବୋଲି କୁହାଯାଉଛି? କାରଣ ହେଲା ଖାଦ୍ୟକୁ ଖାଇକି ଆମେ ପୋଷି ହେଉଛୁ ବା ଆମର ଜୀବନ ବଞ୍ଚି ରହୁଛି, ତେଣୁ ଏଇ ଖାଦ୍ୟକୁ ଏମିତି ପୋଷଣ ବୋଲି ବିଜ୍ଞାନରେ ନାମକରଣ କରାଯାଇଛି। ଓକେ, ତ ପୋଷଣ କ'ଣ ଆମେ ବର୍ତ୍ତମାନ କ୍ଲିଅର ହେଇଗଲେ। ଏବେ ଆମେ ଦେଖିବା ଏଇ ଯେଉଁ ପୋଷଣ ବା ଖାଦ୍ୟ ଆମେ ପ୍ରତିଦିନ କାହିଁକି ଖାଉ, କାହିଁକି ଖାଉ ନା ତାର ଆନ୍ସର ହେଲା ଶରୀରରେ ସମନ୍ୱିତ ଭାବେ, ସମନ୍ୱିତ ଭାବେ ମାନେ ଏକାଠି ବା ଏକତ୍ର ଭାବରେ। କ'ଣ ଏକତ୍ର ଭାବରେ ସେ ବି କହିଦେଉଛି, ତାପରେ ଆମେ ଫାର୍ଷ୍ଟ ଲାଇନ୍ ପଢ଼ିଦେବା, ତାପରେ କହିବି। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ରହିଥାଏ। ଏହାର ଅର୍ଥ କ'ଣ ନା ଶରୀରରେ ସମନ୍ୱିତ ଭାବେ ମାନେ ଏକାଠି, ଏକାଠି ମାନେ ଆମେ ପ୍ରତିଦିନ କିଛି ନା କିଛି କାମ କରୁ, ତା ପାଇଁ ଶକ୍ତି ଦରକାର ହୁଏ। ଆମେ ପ୍ରତିଦିନ ଖାଦ୍ୟ ଖାଉ, ତା ସେ ଖାଦ୍ୟ ଆମର ହଜମ ହୁଏ, ସେମିତି ଆମର ମଳ ନିଷ୍କାସନ ହୁଏ, ମୂତ୍ର ନିଷ୍କାସନ ହୁଏ, ଆମ ଶରୀର ଭିତରେ ରକ୍ତ ସଞ୍ଚାଳନ ହୁଏ, ଆମର ଶ୍ୱାସକ୍ରିୟା ହୁଏ। ଏମିତି ଆମ ଶରୀରରେ ବିଭିନ୍ନ କାର୍ଯ୍ୟ ଏକାଥରକରେ ହୁଏ। ସେଇଥିପାଇଁ ଲେଖା ହେଇଛି ସମନ୍ୱିତ ଭାବେ। ସମନ୍ୱିତ ଭାବେ ମାନେ ଏକାଥରକରେ ଅନେକ ଗୁଡ଼ିଏ କାର୍ଯ୍ୟ ଆମ ଶରୀରରେ ହୁଏ। କେମିତି ହୁଏ ନା ଜୈବ ରାସାୟନିକ ପ୍ରକ୍ରିୟାରେ ହୁଏ। ଯେଉଁ ସବୁ କାର୍ଯ୍ୟ ଗୁଡ଼ାକ ହୁଏ ସବୁଗୁଡ଼ାକ ରାସାୟନିକ ପ୍ରକ୍ରିୟାରେ ହୁଏ। ଆଉ ୟାକୁ ଜୈବ ରାସାୟନିକ ବୋଲି କାହିଁକି କୁହାଯାଇଛି ନା ଯେହେତୁ ଜୀବର ଶରୀର ଭିତରେ ବା ଆମ ଶରୀର ଭିତରେ ଇଏ ରାସାୟନିକ ପ୍ରକ୍ରିୟା ସଂଗଠିତ ହେଉଛି, ତେଣୁ ଆକୁ କୁହାଯାଇଛି ଜୈବ ରାସାୟନିକ ପ୍ରକ୍ରିୟା। ଓକେ, ଯାହା ପାଇଁ ବୋଲିକି ଜୀବନ ଧାରା ଅବ୍ୟାହତ ରହିଥାଏ, ମାନେ ଆମେ ବଞ୍ଚି ରହିଥାଉ। ଓକେ, ତା ପରବର୍ତ୍ତୀ ଲାଇନ୍ ଦେଖିବା, ଏହି ସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଆମେ ଆଗରୁ ହିଁ କଥା ହେଇଥିଲେ ଏଇ ଯେଉଁ ସବୁ କାମ ପାଇଁ ବୋଲି କ'ଣ ଦରକାର ନା ଶକ୍ତି ଦରକାର। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ବା ଯାହାକୁ କି କ୍ଷୟପୂରଣ ବୋଲି କୁହାଯାଏ ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଓକେ, ତ ଏୟା ଲାଇନ୍ରେ ଆମେ ଦେଖିବା ଆମର ଶରୀରରେ କୋଷ ଅଛି, ଯେଉଁଟା ଗୋଟେ ମାନେ ଜୀବର ଗୋଟେ ସର୍ବନିମ୍ନ ଅଂଶ ବୋଲି କୁହାଯାଏ। କୋଷ ଅଛି, ଅନେକ ଗୁଡ଼ିଏ କୋଷ ମିଶିକି ଟିସୁ ହେଇଥାଏ, ଟିସୁ ବି ଅଛି। ସେମିତି ଅନେକ ଗୁଡ଼ିଏ ଟିସୁ ମିଶିକି ଅଙ୍ଗ ପ୍ରତ୍ୟଙ୍ଗ ହେଇଥାଏ, ସେୟା ବି ଅଛି। ସେ ସବୁ ଗୁଡ଼ାକର ପ୍ରତିଦିନ ଗଠନ ହେଉଛି, ମାନେ ଧୀରେ ଧୀରେ ତାର ଉନ୍ନତି, ଆମେ ଛୋଟରୁ ଯେତେ ବଡ଼ ହେଇ ହେଇ ଯାଉଛୁ, ଏଇସବୁ ଯେଉଁ ଆମର ଅଙ୍ଗ ରହିଛି, କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ, ଏସବୁ ଗୁଡ଼ାକର ଆମର ଗଠନ ହେଉଛି। ତ ଶରୀରର ଗଠନ ଏବଂ ଶରୀରର ବୃଦ୍ଧି, ଆମେ ବଢ଼ି ବଢ଼ି ଯାଉଛୁ ଧୀରେ ଧୀରେ, ତେଣୁ ଶରୀରର ବୃଦ୍ଧି, ତା ଛଡ଼ା ମରାମତି। ମରାମତି ମାନେ କ'ଣ? ଇଂଲିଶରେ ଆକୁ ଆମେ କହୁ ରିପେୟାରିଂ। ତ ରିପେୟାରିଂ ମାନେ କ'ଣ ବା ମରାମତି ମାନେ କ'ଣ? ଯେତେବେଳେ ଆମର କେଉଁଠି ବାଜି ଯାଉଛି କି ଆମେ ପଡ଼ିଯାଉଛୁ, ଆମର ଖଣ୍ଡିଆ ହେଇଯାଉଛି, ସେ ଖଣ୍ଡିଆଟା କିଛି ଦିନ ପରେ ଆମର ପୁଣି ଥରେ କ୍ଷୟ ପୂରଣ ହେଇଯାଉଛି ବା ଭଲ ହେଇଯାଉଛି। ଓକେ, ତ ଏଇସବୁ ପାଇଁ ଆମ ଶରୀରରେ ବିଭିନ୍ନ ପ୍ରକାର ସାର ବା ବିଭିନ୍ନ ପ୍ରକାର ଉପାଦାନ ଦରକାର ହେଇଥାଏ। ତ ସେଇ ଯେଉଁ ସବୁ ଉପାଦାନ ଗୁଡ଼ାକ ଜୀବର ଏ ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ତ ଯେତେ ଗୁଡ଼ିଏ କାର୍ଯ୍ୟ ବର୍ତ୍ତମାନ ଆମେ ଦେଖିଲେ, ସେ ଶରୀରର ବୃଦ୍ଧି ହେଉ କି କ୍ଷୟ ପୂରଣ ହେଉ କିମ୍ବା ଯାହା ବି ହେଉ, ସେ ସବୁ କେବଳ ହୋଇଥାଏ କାହା ଯୋଗୁଁ ନା ଖାଦ୍ୟ ଯୋଗୁଁ ହୋଇଥାଏ, ବା ଯାହାକୁ କି ଆମେ ବିଜ୍ଞାନ ଭାଷାରେ କହିବା ପୋଷଣ ଯୋଗାରୁ ହିଁ ହୋଇଥାଏ। ଓକେ, ତାପରେ ଏବେ ଦେଖିବା ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ଏଇ ଯେଉଁ ଆମେ ଖାଦ୍ୟ ଖାଉ, ଏଇ ଖାଦ୍ୟରୁ ହିଁ ଆମର ଶକ୍ତି ଆହରଣ ମାନେ ଶରୀରକୁ ଶକ୍ତି ମିଳିଥାଏ, ଆଉ ଯାହା ସବୁ ଉପାଦାନ ଶରୀରର ବୃଦ୍ଧି ପାଇଁ ଦରକାର ସେଇ ଉପାଦାନ ସବୁ ସଂଗ୍ରହ ମଧ୍ୟ ହେଇଥାଏ।
ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଏଇଟା ଆମେ ଛୋଟବେଳରୁ ହିଁ ଜାଣିଛୁ ଯେ ସବୁଜ ଉଦ୍ଭିଦ ତାର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ଆଉ ତା ପାଇଁ ସେ ଯେଉଁ ପ୍ରକ୍ରିୟାଟା କରେ ତାକୁ କହନ୍ତି ଆଲୋକ ଶ୍ଳେଷଣ। ଯେଉଁ ଆଲୋକ ଶ୍ଳେଷଣରୁ ଆମକୁ କ'ଣ ମିଳିଥାଏ ନା ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିଏ ଗ୍ରହଣ କରିଥାଏ ନା ଆମର ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦ ତାର ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦନ କରିବା ପାଇଁ ସେ ପରିବେଶରୁ ଆବଶ୍ୟକୀୟ ପୋଷକ, ପୋଷକ ମାନେ ଖାଦ୍ୟ, ଓକେ, ସେ ଖାଦ୍ୟ ଖାଇକି ଆମେ ପୋଷି ହେଉଥିବାରୁ ତା ନାଁ ହେଲା ପୋଷଣ। ତ ସବୁଜ ଉଦ୍ଭିଦ ମଧ୍ୟ ସେ କ'ଣ ପରିବେଶରୁ ହିଁ ତାର ପୋଷକ ସଂଗ୍ରହ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ଏଇଟା ଆମର ଶୂନ୍ୟ ସ୍ଥାନ ପୂରଣରେ ଆସିବ। ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ଆକୁ ମନେ ରଖିଥାନ୍ତୁ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ, ମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ, ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ମାନେ ଆମର କ'ଣ ଖାଦ୍ୟ, ଉଦ୍ଭିଦ ଯେଉଁ ସବୁ ଫଳ ସବୁ ଆମକୁ ଦିଏ ସେଇଟା ହେଉଛି ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ। ଏବଂ ଗଚ୍ଛିତ ମାନେ ଯେଉଁଟା ତୋଳି ଆଣିକି ଆମ ଘରେ ରଖୁ। ଧରି ନିଆଯାଉ ଧାନ, ଧାନ ଆମ ଘରେ ଅଛି, ତାହେଲେ ଧାନ ବା ଚାଉଳ ଆମେ ଆଣିଲୁ କେଉଁଠୁ? ଉଦ୍ଭିଦରୁ ଆଣିକି ଆମ ଘରେ ଗଚ୍ଛିତ ମାନେ ଆମେ ଷ୍ଟୋର କରିକି ରଖିଲୁ। ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। କିଏ ଏମିତି କରେ ନା ଆମର ମଣିଷ ଆଉ ଅନ୍ୟାନ୍ୟ ଜୀବ। ସେମାନେ କ'ଣ କରନ୍ତି ନା ସିଧାସଳଖ ଉଦ୍ଭିଦରୁ ପ୍ରସ୍ତୁତ ହୋଇଥିବା ଖାଦ୍ୟ ନିଜେ ଖାଆନ୍ତି କିମ୍ବା ତାକୁ ଷ୍ଟୋର କରିକି ମଧ୍ୟ ରଖନ୍ତି କିମ୍ବା ଅନ୍ୟ ପ୍ରାଣୀଙ୍କୁ ମଧ୍ୟ ଖାଦ୍ୟ ରୂପେ ସେମାନେ ଗ୍ରହଣ କରିଥାନ୍ତି, ଯେମିତି ଛେଳି କୁକୁଡ଼ା ସବୁ ମଣିଷ ଖାଏ। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ତ ଯେଉଁ ଖାଦ୍ୟଟାକୁ ଆମେ ଖାଉ ସେ ଖାଦ୍ୟ ସାଧାରଣ ଭାବରେ ଜଟିଳ ଅବସ୍ଥାରେ ଥାଏ। ଆମେ ଖାଇସାରିଲା ପରେ ଆମର ହଜମ ପ୍ରକ୍ରିୟା ମାଧ୍ୟମରେ ସେ ଖାଦ୍ୟ କ'ଣ ହୁଏ? ସରଳ ଉପାଦାନରେ ପରିଣତ ହୋଇଥାଏ। ଆଉ ପରବର୍ତ୍ତୀ ସମୟରେ ସିଏ ବିଭିନ୍ନ ପ୍ରକାର ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ସିଏ ଯାଇକି ପହଞ୍ଚେ ଆଉ ସେ ଅଙ୍ଗ ପ୍ରତ୍ୟଙ୍ଗକୁ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। କେଉଁଠାରେ ନା ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର କୋଷ ପାଖକୁ ଯାଇଥାଏ ଆମର ସେ ଖାଦ୍ୟ ଗୁଡ଼ାକ, ଆଉ ସେଇ କୋଷ ପାଖରେ ଦହନ ବା ଜାରଣ କାର୍ଯ୍ୟ ସଂଗଠିତ ହେଇକି ସେଇଥିରୁ ଆମକୁ ଶକ୍ତି ମିଳିଥାଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ ପ୍ରକ୍ରିୟା ମାନେ କ'ଣ? ଆମେ ଯେଉଁ ଖାଦ୍ୟ ଖାଉଛୁ ସେ ଖାଦ୍ୟ ହଜମ ହେଉଛି ବା ସେ ଖାଦ୍ୟକୁ ପରବର୍ତ୍ତୀ ଅବସ୍ଥାରେ ଆମେ ଯଦି ଖୋଜିବା ସେ ଖାଦ୍ୟ ଆଉ ନଥାଏ, ସେ ପୁରା କ'ଣ ହେଇଥାଏ? ଧ୍ୱଂସ ହେଇଯାଇଥାଏ, ମାନେ ସେ ପୁରା ହଜମ ହେଇଯାଇଥାଏ। ହଜମ ହେଇଯାଇକି ସେଥିରୁ ଯାହା ଶକ୍ତି ଶରୀର ନେବା କଥା ନେଇଥାଏ ଆଉ ବାକି ଯାହା ଅଦରକାରୀ ଅଂଶ ତାକୁ ବାହାରକୁ ବାହାର କରିଥାଏ। ତେଣୁକରି କୁହାଯାଇଛି ଶକ୍ତି ମୋଚନ ମାନେ ଯେଉଁ ଶକ୍ତି ଶରୀର ନିଏ, ନିଜେ ନିଏ, ତାକୁ କୁହାଯାଏ ଗୋଟେ ଧ୍ୱଂସାତ୍ମକ ବା ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା ବୋଲି କୁହାଯାଏ। କାହିଁକି ନା ସିଏ ଭାଙ୍ଗିକି ହିଁ ସେଥିରୁ ଶକ୍ତି ଜାତ ହେଇଥାଏ। ଏହା ଅପଚୟର ଏକ ଉଦାହରଣ। ଓକେ, ଏଇଟା ଯେଉଁ ଆମର ଖାଦ୍ୟରୁ ଶକ୍ତି ମୋଚନ ଡ୍ୟାସ୍ର ଏକ ଉଦାହରଣ ପରୀକ୍ଷାରେ ପଡ଼ିବ, ଆପଣ ଲେଖିବେ ଅପଚୟର ଏକ ଉଦାହରଣ। ଓକେ, ତ ଆଶା କରୁଛି ଏପର୍ଯ୍ୟନ୍ତ ବୁଝିପାରିଥିବେ। ତାପରେ ଏବେ ଏପଟେ ଦେଖିବା। ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଇଏ ମଧ୍ୟ ଗୋଟେ ମନେ ରଖନ୍ତୁ, ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ସୃଷ୍ଟି ହେବା ହେଉଛି ଗୋଟେ ଗଠନମୂଳକ ପ୍ରକ୍ରିୟା, କିନ୍ତୁ ଆମ ଶରୀରରେ ଶକ୍ତି ମୋଚନ ହେବା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ଦୁଇଟାକୁ ମନେ ରଖନ୍ତୁ, ଶକ୍ତି ମୋଚନ ହେଉଛି ଧ୍ୱଂସାତ୍ମକ ପ୍ରକ୍ରିୟା, କିନ୍ତୁ ଶକ୍ତି ଆହରଣଟା ହେବା, ଶକ୍ତି ସୃଷ୍ଟି ହେବାଟା ହେଉଛି ଗୋଟେ ଗଠନମୂଳକ ପ୍ରକ୍ରିୟା, ଯାହାକୁ କି କୁହାଯାଏ ଚୟ ବା ତାକୁ ଇଂଲିଶରେ କୁହାଯାଏ ଆନାବୋଲିଜମ୍। ଓକେ, ତ ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ଓକେ, ଖାଦ୍ୟରୁ ଶକ୍ତି ସୃଷ୍ଟି ହେଇଥାଏ ଆଉ ଖାଦ୍ୟ ଧ୍ୱଂସ ହେଇକି ତା ଶରୀର ସେଥିରୁ ଶକ୍ତିକୁ ଆହରଣ କରିଥାଏ। ଗୋଟେ ହେଲା ଚୟ, ଆରଟା ହେଲା ଅପଚୟ, ଆଉ ସେ ଚୟ ଅପଚୟ ଏକାଥରେ ମିଶିକି ସେ ହେଲା ଚୟାପଚୟ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ, ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାର ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ।
ଏବେ ଆମେ ଦେଖିବା ଖାଦ୍ୟର ପ୍ରକାରଭେଦ ବା ଯେଉଁ ଖାଦ୍ୟ ଆମେ ଖାଉଛୁ ସେ ଖାଦ୍ୟ ଆମର କେତେ ପ୍ରକାର। ତ ସାଧାରଣତଃ ଯେଉଁ ଖାଦ୍ୟ ଆମେ ଖାଉଛୁ, ଆମେ କ'ଣ ପାଇଁ ଖାଉଛୁ ନା ଆମ ଶରୀରର ଗଠନ ପାଇଁ ଆମେ ଖାଉଛୁ, ଆମେ କାର୍ଯ୍ୟ କରିବା ପାଇଁ ଆମେ ଖାଉଛୁ, ଆଉ ଆମକୁ ଶକ୍ତି ମିଳିବା ପାଇଁ ବୋଲିକି ଆମେ ଖାଉଛୁ। ସେଇ ଯେଉଁ ଖାଦ୍ୟ ଖାଉଛୁ ସେ ଖାଦ୍ୟ ସାଧାରଣତଃ ଆମର 6 ପ୍ରକାର। ତ କ'ଣ କ'ଣ? ଗୋଟେ ହେଲା ଆମର ଏଠି ରହିଛି ଶ୍ୱେତସାର। ଓକେ, ଫାଷ୍ଟ ହେଉଛି ଶ୍ୱେତସାର, ତାପରେ ଆମର ସେକେଣ୍ଡ ହେଲା ସ୍ନେହସାର ବା ପୁଷ୍ଟିସାର, ଯାହା ବି ଲେଖିପାରିବେ କିଛି ଅସୁବିଧା ନାହିଁ। ଓକେ, ଶ୍ୱେତସାର ହେଇଗଲା, ତାପରେ ଆମେ ଲେଖିପାରିବା ପୁଷ୍ଟିସାର, ସ୍ନେହସାର, ତାପରେ ଧାତୁସାର, ତାପରେ ରହିଲା ଆମର ଖଣିଜ ଲବଣ। ହଁ, ଏଇଟା ଆସିଲା ଆମର ଖଣିଜ ଲବଣ, ଯାହାକୁ କି ଆମେ ଧାତୁସାର ବୋଲି କହିବା। ତାପରେ ଆମର ଭିଟାମିନ୍, ତାପରେ ଆମର ଆସିଲା ଶେଷଟା ହେଉଛି ଆମର ଜଳ। ଓକେ, ଏତିକି ହେଉଛି ଆମର 6 ପ୍ରକାର ଖାଦ୍ୟ। ତ ପ୍ରଥମେ ଆମେ ଦେଖିବା ଆମର ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ, କେଉଁ ଖାଦ୍ୟରୁ ଆମକୁ ସବୁ ଶ୍ୱେତସାର ମିଳିଥାଏ ଆଉ ସେ ଶ୍ୱେତସାର ଆମ ଶରୀରର କ'ଣ ଉପକାରରେ ଲାଗିଥାଏ। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଏଇଟା ଡ୍ୟାସ୍ ଫିଲ୍ଅପ୍ରେ ପଡ଼ିବ, ମନେ ରଖିଥାନ୍ତୁ। ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର ହେଲା ଶର୍କରା ଏବଂ ମଣ୍ଡଦ, ଯାହାକୁ କି ସୁଗର ଆଉ ଷ୍ଟାର୍ଚ ବୋଲି ମଧ୍ୟ କୁହାଯାଏ। ତେବେ ଏସବୁ ଆମେ କେଉଁଠୁ ପାଉ? ଏସବୁ ଆମେ ପାଉ ଆଳୁ, ଭାତ ଏବଂ ରୁଟିରେ ଏସବୁ ପ୍ରଚୁର ପରିମାଣରେ କ'ଣ ଥାଏ? ଏଥିରେ ମଣ୍ଡଦ ଥାଏ। ଠିକ୍ ସେମିତି ଆମର ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଓ ଫଳରସ ପନିପରିବାରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଏସବୁକୁ ଆପଣ ଟିକେ ମନେ ରଖିଦେବେ, କେଉଁଥିରେ ଆମର ମଣ୍ଡଦ ଥାଏ, କେଉଁଥିରେ ଆମର ଗ୍ଲୁକୋଜ୍ ଥାଏ ଆଉ କେଉଁଥିରେ ଆମର ସୁକ୍ରୋଜ୍ ଥାଏ। ଓକେ, ତ ଆମର ଆଳୁ, ଭାତ, ରୁଟି ଏ ତିନିଟାରେ ଆମର ରହିଥାଏ ମଣ୍ଡଦ, ତାପରେ ଆମର ଚିନି, ଗୁଡ଼ ଆଦିରେ ଆମର ସୁକ୍ରୋଜ୍ ରହିଥାଏ ଆଉ ଫଳରସ ପନିପରିବାରେ ଆମର ଗ୍ଲୁକୋଜ୍ ରହିଥାଏ। ଏ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜ୍, ଯାହାର କି ରାସାୟନିକ ସଂକେତ ହେଉଛି C6H12O6 ରେ କିଛି ରେ ରହିଛି କାର୍ବନ, ଉଦଜାନ ଆଉ ଅମ୍ଳଜାନ। ତ ଗ୍ଲୁକୋଜରେ ଆମର କ'ଣ କ'ଣ ଅଛି? ଗ୍ଲୁକୋଜରେ ଆମର ଅଛି କାର୍ବନ, ସି ଅଛି ମାନେ କାର୍ବନ, ତାପରେ ଏଚ୍ ଅଛି ମାନେ ଉଦଜାନ, ଓ ଅଛି ମାନେ ଅମ୍ଳଜାନ। ସି ଅଛି ବା କାର୍ବନ ଅଛି 6ଟା, ହାଇଡ୍ରୋଜେନ୍ ଅଛି 12ଟା, ଅକ୍ସିଜେନ୍ ଅଛି 6ଟା। ଓକେ, କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଯେତେବେଳେ ଆମର କୋଷକୁ ଯାଏ ଶ୍ୱେତସାର, ସେହି ସମୟରେ ସେଠି ଯେଉଁ କାର୍ଯ୍ୟ ସମ୍ପାଦିତ ହୁଏ ତାକୁ କୁହାଯାଏ କୋଷୀୟ ଶ୍ୱସନ ବୋଲି କୁହାଯାଏ। ତ କୋଷୀୟ ଶ୍ୱସନ ସମୟରେ ଆମର କ'ଣ ହୁଏ ନା ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ। ମନେ ରଖନ୍ତୁ, ଯେତେବେଳେ ଆମେ ଶ୍ୱେତସାର ପଦାର୍ଥ ଖାଉ, ଶ୍ୱେତସାର ଯେତେବେଳେ କୋଷ ପାଖରେ ଯାଇକି ପହଞ୍ଚିଯାଏ, କୋଷୀୟ ଶ୍ୱସନ ବା ଶରୀର ଭିତରେ ଯେଉଁ କାର୍ଯ୍ୟ ସମ୍ପାଦିତ ହୁଏ ସେହି ସମୟରେ ଆମର ଜଳ ସୃଷ୍ଟି ହେବା ସହିତ ସେଥିରୁ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ତ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଓକେ, ଏଇଟା ହେଇଗଲା ଆମର ଶ୍ୱେତସାର। ତାପରେ ଏବେ ଦେଖିବା ପ୍ରୋଟିନ୍ ବା ପୁଷ୍ଟିସାର। ପୁଷ୍ଟିସାର ମୁଖ୍ୟତଃ ଆମେ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଥାଉ। ଓକେ, ପଢ଼ିକି ମନେ ରଖିଦେବେ କେଉଁ କେଉଁଠୁ ପାଉ। ତାପରେ ପୁଷ୍ଟିସାର ଆମର କ'ଣ କରେ? ଶରୀରର ବୃଦ୍ଧି ଓ ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ମନେ ରଖନ୍ତୁ, ପଡ଼ିବ ଯେ ପୁଷ୍ଟିସାର ଆମର କ'ଣ ଆବଶ୍ୟକ କରିଥାଏ ବା କେଉଁ ଆବଶ୍ୟକ ପୂରଣ କରିଥାଏ କହିଲେ ଆମେ ଲେଖିବା ପୁଷ୍ଟିସାର ଆମ ଶରୀରର ବୃଦ୍ଧି, ନୂତନ କୋଷ ଏବଂ ତନ୍ତୁ ଗଠନ ପାଇଁ ସହାୟକ ହୋଇଥାଏ। ତାପରେ ଆମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ଆମର ଏ ଯେଉଁ ପୁଷ୍ଟିସାର ବା ପ୍ରୋଟିନ୍ ଇଏ କାହା ଦ୍ୱାରା ଗଠିତ? ଆମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଗଠିତ ହୋଇଥାଏ। ତେଣୁ ପରିପାକ ହେଲେ ଏହା ଆମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଆମର ପୁଷ୍ଟିସାର ଯେତେବେଳେ ପରିପାକ ହୁଏ ସେତେବେଳେ ସେ କ'ଣ ହୁଏ ନା ଆମିନୋ ଅମ୍ଳରେ ପରିଣତ ହୋଇଥାଏ ଆଉ ତାପରେ ଶରୀରର ବିଭିନ୍ନ କୋଷ ପାଖରେ ଯାଇକି ପହଞ୍ଚିଥାଏ। ହେଇଗଲା ଆମର ଶ୍ୱେତସାର, ପୁଷ୍ଟିସାର। ତାପରେ ଏବେ ଆମେ ଦେଖିବା ସ୍ନେହସାର। ସ୍ନେହସାର ଆମେ କେଉଁଠୁ ପାଇବା? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ ଏସବୁରେ ଆମେ ସ୍ନେହସାର ବା ଯାହାକୁ କି ଆମେ ଚର୍ବି ବା ଲିପିଡ଼ ବୋଲି ମଧ୍ୟ କହିବା, ଏସବୁ ଖାଦ୍ୟ ରହିଥାଏ।
କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ତେବେ ଆମେ ପଢ଼ିଲେ ଆମର ସ୍ନେହସାର କେଉଁ କେଉଁ ଜାଗାରୁ ଆମକୁ ମିଳୁଛି ଆମେ ପଢ଼ିଲେ। ଆଉ ସେ ସ୍ନେହସାର ସାଧାରଣତଃ ଆମର ଚର୍ବି ବା ଲିପିଡ଼ ବୋଲି କୁହାଯାଏ ସେ ସ୍ନେହସାରକୁ। ତେବେ ଏଇ ଯେଉଁ ଲିପିଡ଼ ଆମର କେଉଁଥିରେ ମାନେ ଦରକାର ହୁଏ? ଆମର ଯେଉଁ କୋଷରେ କୋଷ ଝିଲ୍ଲି ଅଛି, ସେ କୋଷ ଝିଲ୍ଲି ତିଆରିରେ ଆମର ଲିପିଡ଼ ଦରକାର ହେଇଥାଏ ବା ଲିପିଡ଼ର ଗୋଟିଏ ପ୍ରମୁଖ ଭୂମିକା ରହିଥାଏ। ଶରୀରର ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। କିଏ ନା ସ୍ନେହସାର। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଓକେ, ତାପରେ ଏବେ ଦେଖିବା ଧାତୁସାର ବା ମିନେରାଲ୍ସ, ଏହାର ଆବଶ୍ୟକତା କ'ଣ ଆଉ ଆକୁ ଆମେ କେଉଁଠୁ ପାଇବା? ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଆମକୁ ଦରକାର ହେଇଥାଏ। ଧାତୁସାରର ଆବଶ୍ୟକତା କ'ଣ ନା ଶରୀରର ଗଠନ। ଶରୀରର ଗଠନ ପାଇଁ ଆମକୁ ଧାତୁସାର ଦରକାର ହେଇଥାଏ। ତେବେ ଆମେ ଧାତୁସାର ଆମର କ'ଣ କ'ଣ ଧାତୁସାର ଅଛି? ଆମର ରହିଛି ଲୌହ, calcium, iodine, phosphorus, sodium, potassium ଆଦି ସବୁ ଧାତୁସାର ରହିଛି, ଯେଉଁ ଧାତୁସାର କି ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଠିକ୍ ସେହିପରି ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଓକେ, ଶରୀରରେ ଆମର ଯେତିକି ହାଡ଼ ଅଛି ଆଉ ଆମର ଯେଉଁ ସବୁ ଦାନ୍ତ ଅଛି, ସେଇ ସବୁ ଗଠନ ପାଇଁ ଆମକୁ କ୍ୟାଲସିୟମ ଦରକାର ହେଇଥାଏ। ଠିକ୍ ସେମିତି ଆମର ଲୋହିତ ରକ୍ତ କଣିକା ମାନେ ଯେଉଁଥିରେ ଆମର ରକ୍ତ ତିଆରି ହୁଏ, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ, ହିମୋଗ୍ଲୋବିନ୍ ଗଠନ ହେଲେ ଆମ ଶରୀରରେ ରକ୍ତ ତିଆରି ହେବ, ତା ପାଇଁ ବୋଲି ଦରକାର ହେଇଥାଏ ଆମର ଜୀବସାର ଲୌହ। ଓକେ, ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ଧାତୁସାରର ପ୍ରମୁଖ ଭୂମିକା ରହିଛି। ତାପରେ ଏବେ ଦେଖିବା ଭିଟାମିନ୍ର କ'ଣ ଆବଶ୍ୟକ ଆଉ ଆମେ ଭିଟାମିନ୍ କେଉଁଠୁ ପାଉ। ଭିଟାମିନ୍ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଓକେ, କୋଷରେ ତ ଆମର ରାସାୟନିକ ପ୍ରକ୍ରିୟା ହୁଏ, ଯେଉଁଠିକି ଆମର ଚୟାପଚୟ ହୁଏ, ଆମେ ଜାଣିଛୁ। ସେଇ ଯେଉଁ ରାସାୟନିକ ପ୍ରକ୍ରିୟା ବା ଚୟାପଚୟ କାହା ସାହାଯ୍ୟରେ ହୋଇଥାଏ ନା ବିଭିନ୍ନ ପ୍ରକାର ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଏଇ ଯେଉଁ ଏନଜାଇମ୍ ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପାଦନ ହୋଇଥାଏ। ଏନଜାଇମ୍ ଦ୍ୱାରା ଯେଉଁ ହୁଏ ବୋଲି ଆମେ ପଢ଼ିଲୁ, ସାଧାରଣତଃ ଭିଟାମିନ୍ର ଉପସ୍ଥିତିରେ ହିଁ ସେସବୁ ଏନଜାଇମ୍ ଗୁଡ଼ାକ କାର୍ଯ୍ୟକ୍ଷମ ହୋଇଥାନ୍ତି ଆଉ ଆମ ଶରୀରର ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ତ ଭିଟାମିନ୍ ସାଧାରଣତଃ ଜଳରେ ଦ୍ରବଣୀୟ ହୋଇଥାଏ, ଆଉ ଯେଉଁଗୁଡ଼ାକ କି ଆମେ କେଉଁଠୁ ପାଉ? ଶାଗରୁ ପାଉ, ପନିପରିବାରୁ ପାଉ ଆଉ ଫଳରୁ ମଧ୍ୟ ପାଇଥାଉ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଓକେ, ତାପରେ ଆମର ଶେଷ ଖାଦ୍ୟ, ଆମେ 6 ପ୍ରକାର ଖାଦ୍ୟ ଦେଖିଥିଲେ, ଆମର ଶେଷ ପ୍ରକାର ଖାଦ୍ୟ ହେଉଛି ଜଳ। ଜଳ ମାନେ ପାଣି। ପାଣିର ତ ଆବଶ୍ୟକତା ଆମ ଶରୀର ପାଇଁ ବହୁତ ଅଛି। କୋଷରେ ଥିବା କୋଷରସ ବା କୋଷ ଜୀବକ, ଯାହାକୁ କି ଆମେ ସାଇଟୋପ୍ଲାଜମ ବୋଲି କହୁ, ତାର ପ୍ରାୟ 70ରୁ 90 ଭାଗ ହେଉଛି ଜଳ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଆମ ଶରୀର ଭିତରେ ବା ଯେଉଁ କୋଷ ଅଛି, ଯେଉଁ କୋଷରେ ଯେଉଁ ସବୁ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ତା ପାଇଁ ଜଳ ବା ପାଣିର ଆବଶ୍ୟକ ବହୁତ ବେଶୀ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ତାର ଭରଣ ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ, ଅବଶ ମାନେ ହାଲିଆ ହାଲିଆ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଓକେ, ତାହେଲେ ପିଲାମାନେ ୟା ପରେ ଆମର ଆଉ ରହିଛି କ'ଣ? ଆମର ୟା ପରେ ଅଛି ପୋଷଣର ପ୍ରକାରଭେଦ, ଯେଉଁଟାକି ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଓକେ, ତେବେ ଆଜି ଆମେ ପଢ଼ିଲେ ଆମର ପୋଷଣ ବା ଖାଦ୍ୟ କ'ଣ, ଆଉ ଖାଦ୍ୟ ଆମର କେମିତି 6 ଭାଗରେ ବିଭକ୍ତ ହେଇଛି, ତାକୁ ମଧ୍ୟ ଆଜି ଆମେ ପଢ଼ିଲେ। ତ ଆଜିକା କ୍ଲାସ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ, ଆଉ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।